ଲୋକାଭିମୁଖୀ କେମିତି ହେବ ପ୍ରଶାସନିକ ବ୍ୟବସ୍ଥା, ଗଭର୍ଣ୍ଣାନ୍ସ କେମିତି ଲୋକାଭିମୁଖୀ ହେବ, ସେ ବାବଦରେ ଗତ କଲେକ୍ଟର କନଫରେନ୍ସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ସେୟା ଥିଲା ଏବଂ ଆମ ପୁରା ମନ୍ତ୍ରିମଣ୍ଡଳର, ପୁରା ସରକାରଙ୍କର ଭାବନା ବି ସେୟା ଅଛି। ଦେଖନ୍ତୁ, ରାଜସ୍ୱ ପ୍ରଶାସନରେ ଯଦି ସବୁଠୁ କଠିନ କାର୍ଯ୍ୟ କାହାର ଥାଏ, ସେ ଏଇ ଯେଉଁ କ୍ଷେତ୍ର ଅଧିକାରୀମାନଙ୍କର ଥାଏ। ଏବଂ ଦୁର୍ବିପାକଠୁ ଆରମ୍ଭ କରିକି ସମସ୍ତ ଦୁର୍ଘଟଣା ଜନିତ କଥାଠୁ ଆରମ୍ଭ କରିକି ରାଜସ୍ୱ ମୋକଦ୍ଦମାର ଫଇସଲା ପର୍ଯ୍ୟନ୍ତ ଫିଲ୍ଡ ଲେବୁଲର ଗଭର୍ଣ୍ଣାନ୍ସର ମୂଳ ଭିତ୍ତିଭୂମି ତାଙ୍କରି ଦ୍ୱାରା ତିଆରି ହୋଇଥାଏ। ତେଣୁକରି ସେଥିରେ କିଛି କଥା ତ ଅଛି, ବହୁତ ନୂଆ ପିଲା, ବହୁତ ୟଙ୍ଗ ବ୍ଲଡ଼ ଆସିଛନ୍ତି ଏବେ ଏ ସର୍ଭିସ୍ ଭିତରକୁ। ସେମାନେ ଗୋଟେ ଆକାଂକ୍ଷା ନେଇକି ଆସିଛନ୍ତି ସମସ୍ତେ ଯେ ଆମେ କାମ କରିବୁ ଏବଂ ଆମ କାମ ପାଇଁ ଆମକୁ ଯଥୋଚିତ ସମ୍ମାନ ମିଳିବାର ଆବଶ୍ୟକତା ଅଛି। ସେ ଦୃଷ୍ଟିକୋଣରୁ ମୋର ଯାହା ବିଭିନ୍ନ ଯେଉଁ ସାଧାରଣ ଲୋକଙ୍କ ସାଧାରଣ ଜନଜୀବନ ସାଙ୍ଗରେ ଯୋଡ଼ି ହେବା ଭିତରେ ଯେଉଁ ଲମ୍ବା ଦିନର ଅଭିଜ୍ଞତା ଅଛି, ଏଠି ଅନେକ ଜାଗା ଅଛି ଏଭଳିଆ ସେମାନଙ୍କର ଗୋଟେ କାର୍ଯ୍ୟାଳୟ, ନିର୍ଦ୍ଦିଷ୍ଟ କାର୍ଯ୍ୟାଳୟ ନାହିଁ। ଅନେକ ଜାଗା ଅଛି ଭଡ଼ା ଘରେ ଚାଲୁଛି, ଅନେକ ଜାଗା ଅଛି ସେଠି ସେ କାର୍ଯ୍ୟାଳୟର ଯେଉଁ ସ୍ଥିତି ଅବସ୍ଥିତି ସେଥିରେ ବହୁତ ସମସ୍ୟା ବି ଅଛି, ଯେଉଁଥିରେ କି କାମ କଲା ଭଳିଆ ଗୋଟେ ବାତାବରଣ ନଥାଏ। ଇଏ ସବୁ ବାଦେ ସେମାନଙ୍କର ଯେଉଁ କ୍ୟାରିୟରର ପ୍ଲାନ୍, ସେ କଥାଟା ବି ସ୍ପଷ୍ଟତା ଆସିବାର ଆବଶ୍ୟକତା ଅଛି। ଅନେକ ଗୁଡ଼ିଏ କଥା ତାଙ୍କର ସେମାନେ ଦାବି ଉପସ୍ଥାପନ କରିଛନ୍ତି। ତା ଭିତରୁ ଗୁଡ଼ିଏ କଥା ଆମେ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା କରିବୁ ଏବଂ ରାଜସ୍ୱ ମନ୍ତ୍ରୀଙ୍କ ସହିତ ବି କିଛି କଥା ଆମ ଦୁଇ ଜଣଙ୍କର ଚର୍ଚ୍ଚା ଆଲୋଚନା ହେଇଛି ସେ ବାବଦରେ ଆଗରୁ। ତେଣୁକରି ଏ ବାବଦରେ ସରକାର ସହୃଦୟତାର ସହିତ ନିଶ୍ଚିତ ଭାବରେ ତାକୁ ଆଗକୁ ନେବା ପାଇଁ ଯାହା ଆବଶ୍ୟକତା ଅଛି ସେ ଚିନ୍ତା କରିବେ। ଏବଂ ଇଏ ଲୋକଙ୍କର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ବି ସେୟା ଅଛି ଯେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି ସେମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ଆହୁରି ସାବଲୀଳତା କେମିତି ଆସିବ, ସେମାନେ ଯେଉଁ ନୀତି ନିୟମକୁ ଧରି କାମ କରୁଛନ୍ତି ସେଥିରେ ସାବଲୀଳତା କେମିତି ଆସିବ ଏବଂ ବିଶେଷ କରିକି ଲୋକାଭିମୁଖୀ କେମିତି ହେବ ପ୍ରଶାସନିକ ବ୍ୟବସ୍ଥା, ଗଭର୍ଣ୍ଣାନ୍ସ କେମିତି ଲୋକାଭିମୁଖୀ ହେବ, ସେ ବାବଦରେ ଗତ କଲେକ୍ଟର କନଫରେନ୍ସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ସେୟା ଥିଲା ଏବଂ ଆମ ପୁରା ମନ୍ତ୍ରିମଣ୍ଡଳର, ପୁରା ସରକାରଙ୍କର ଭାବନା ବି ସେୟା ଅଛି। ତେଣୁ ସେଇ ଦିଗରେ ଆମେ ନିଶ୍ଚିତ ଭାବରେ କାମ କରିବୁ ଏବଂ ଯେଉଁ କଥା, ଯେଉଁ କିଛି ଗୁରୁଦାୟିତ୍ୱ ସେମାନଙ୍କ ତରଫରୁ, ସଂଘ ତରଫରୁ ଆଜି ଆମ ଉପରେ ଦେଇଛନ୍ତି, ନିଶ୍ଚିତ ଭାବରେ ସେ କଥାର ବାର୍ତ୍ତା ସରକାରଙ୍କ ପାଖକୁ ଯିବ ଏବଂ ତା ଉପରେ ଚର୍ଚ୍ଚା ଆଲୋଚନା ହେଇକି ନିଷ୍ପତ୍ତି ବି ନିଆଯିବ।
ସାର୍, ଏଇ ଯେଉଁ ନୂଆ MLA colony ହେଉଛି, ସେ କେବେ ତାର ଷ୍ଟାଟସ୍ କ'ଣ, ତାର କେବେ ସୁଦ୍ଧା ସରିବ, କିଛି ଅପଡେଟ୍ ଅଛି?
ପ୍ରାୟତଃ ଚେଷ୍ଟା କରାଯାଉଛି 2025 ଡିସେମ୍ବର ସୁଦ୍ଧା ଅନ୍ତତଃ ଯେଉଁ MLA ମାନଙ୍କର ଯେଉଁ ଯୋଡ଼ିଏ ବ୍ଲକ ହେଉଛି ସେ ବ୍ଲକକୁ ସମ୍ପୂର୍ଣ୍ଣ କରାଯିବ ଏବଂ ପାଖାପାଖି ଏପ୍ରିଲ ମେ ସୁଦ୍ଧା ବାକି ଯେଉଁ ଷ୍ଟାଫ୍ କ୍ୱାର୍ଟର୍ସ ଗୁଡ଼ିକ ଅଛି ସେଗୁଡ଼ିକ ସମ୍ପୂର୍ଣ୍ଣ କରାଯିବ। ତେଣୁକରି ସାମଗ୍ରିକ ଭାବରେ ଆମେ ଆଶା କରୁଛୁ ଡିସେମ୍ବର 2025 ସୁଦ୍ଧା ଆମେ ଗୋଟେ ସେଠି ରହିବା ପାଇଁ, MLA ମାନଙ୍କ ରହିବା ପାଇଁ ସେ କାର୍ଯ୍ୟକୁ ସାରିପାରିବୁ।
Thank you sir.
ଅନୁମତି ଏବଂ ଗୋଟେ ଦିନ ଛୁଟି ପ୍ରଦାନ କରିଅଛନ୍ତି ସମସ୍ତେ। ଯେହେତୁ 30ଟା ଜିଲ୍ଲାରୁ ଆମର ଆଜି ରାଜସ୍ୱ ପରିଦର୍ଶକ, ରାଜସ୍ୱ ନିରୀକ୍ଷକ ଏବଂ ସହକାରୀ ରାଜସ୍ୱ ନିରୀକ୍ଷକମାନେ ଆମର ଯୋଗଦାନ କରିଛନ୍ତି ଏ ଆମର ଦୀକ୍ଷାନ୍ତ ଭବନ, ଉତ୍କଳ ୟୁନିଭର୍ସିଟି, ବାଣୀବିହାରଠାରେ। ଆଜି ଆମେ ମାନ୍ୟବର ଆମର ନିର୍ମାଣ, ଅବକାରୀ ଏବଂ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ଶ୍ରୀ ପୃଥ୍ବୀରାଜ୍ ହରିଚନ୍ଦନ ମହୋଦୟ ଆଜି ଆମର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ତାଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଆମର ବିଭିନ୍ନ ଦାବି ଗୁଡ଼ାକ ଆମେ ଜଣେଇଥିଲୁ। ତାହିଁରେ ପ୍ରମୁଖ ଦାବି ଥିଲା ଯେ ଆମର ଯେଉଁ ODRS cadre ଯେଉଁ ଅଛି, 1983 ମସିହାରେ ଯେଉଁ ତିଆରି ହେଇଥିଲା, ତାହିଁରେ ବହୁତ ସଂଶୋଧନ ଆବଶ୍ୟକତା ପଡ଼ୁଛି। ତାର ପୁନର୍ କ୍ୟାଡର ମାନେ କ୍ୟାଡର ରିଷ୍ଟ୍ରକ୍ଚରିଂ ପାଇଁ ଆମେ ସରକାରଙ୍କୁ ଜଣେଇଥିଲୁ। ତାହିଁରେ ଆମର ଯେଉଁ ବେସ୍ ଲେଭେଲ୍ ପୋଷ୍ଟଟାକୁ ARI କରି ତାର ମିନିମମ୍ ଯେଉଁ କ୍ୱାଲିଫିକେସନଟା ଗ୍ରାଜୁଏସନ୍ କରିବା ପାଇଁ ତାର ପ୍ରମୁଖ ଦାବି ଥିଲା। ଏବଂ ଯେଉଁ RI ଯେଉଁ ପୋଷ୍ଟଟା ଅଛି, ରାଜସ୍ୱ ନିରୀକ୍ଷକ ପୋଷ୍ଟଟା ଯେହେତୁ ଗୁରୁତ୍ୱପୂର୍ଣ୍ଣ ପୋଷ୍ଟଟା ଏବଂ ବିଭିନ୍ନ ଲ ରିଲେଟେଡ୍ ଥାଉଛି, ତାକୁ ଆମେ ଚାହୁଁଥିଲୁ ଯେ ସେଇଟା ପ୍ରମୋସନାଲ ପୋଷ୍ଟ କରିଦିଆଯାଉ। ତାପରେ ଆମର ରହିଥିଲା ଆମର ଯେଉଁ କ୍ୟାଡରରେ ଆମର ସବ୍ ଡିଭିଜନାଲ ଲେଭେଲ୍ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ କୌଣସି ପଦ ନାହିଁ, ମାନେ ଯାହା ରାଜସ୍ୱ ପରିଦର୍ଶକ ପରେ ଆଉ କୌଣସି ପଦ ନାହିଁ। ତେଣୁ ପ୍ରମୋସନାଲ ଏଭିନ୍ୟୁ ପାଇଁ ଆମେ ସବ୍ ଡିଭିଜନାଲ ଲେଭେଲ୍ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ କିଛି ପଦ ଆମେ କ୍ରିଏସନ୍ ପାଇଁ ସରକାରଙ୍କ ପାଖରେ ଅନୁରୋଧ କରୁଛୁ। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଲା ଆମର ରାଜସ୍ୱ ପରିଦର୍ଶକମାନେ ଯେଉଁଟା ସବୁଠୁ ଅଭିଜ୍ଞ, ରାଜସ୍ୱ କ୍ଷେତ୍ର କର୍ମଚାରୀମାନଙ୍କ ଭିତରେ ସବୁଠୁ ଅଭିଜ୍ଞ, ସେମାନଙ୍କର ଯେଉଁ ଡେଜିଗ୍ନେସନ୍ ଅଛି, ପଦସଂଖ୍ୟା ଅଛି, ତାକୁ ପରିବର୍ତ୍ତନ କରି ଡେପୁଟି ତହସିଲଦାର କରି କିଛି ଦାୟିତ୍ୱ ନିର୍ବାହନ ପାଇଁ କ୍ଷମତା ପ୍ରଦାନ କରିବା ପାଇଁ ଆମେ ସରକାରଙ୍କୁ ଦାବି ଜଣାଇଥିଲୁ। ପୁନଶ୍ଚ ହେଲା ଆଉ ଗୋଟେ ସବୁଠୁ ମୁଖ୍ୟ ହେଲା ଓଡ଼ିଶା ରାଜସ୍ୱ ସେବା, ଯେଉଁଟାକି ORS କୁହାଯାଏ।
ତାହିଁରେ ବହୁତ ମାନେ ଯେଉଁ ତ୍ରୁଟି ରହିଛି, ସମସ୍ୟା ରହିଛି, ଯାହାଫଳରେ ଆମର ଯେଉଁ କ୍ଷେତ୍ର ଅଧିକାରୀମାନେ ସେମାନେ ବଞ୍ଚିତ ହେଉଛନ୍ତି ପଦୋନ୍ନତିରୁ। ତେଣୁ ତାହିଁରେ ସଂଶୋଧନ କରି, ଆବଶ୍ୟକ ସଂଶୋଧନ କରି ଯେପରି ଆମର ରାଜସ୍ୱ କ୍ଷେତ୍ର ଅଧିକାରୀମାନେ ପାଇପାରିବେ, ଆଉ ତାହିଁରେ ଯେଉଁ ଗୁଣାତ୍ମକ ଯେଉଁମାନେ କ୍ୱାଲିଟି ପିପୁଲ୍ ଆସିପାରିବେ, ତା ପାଇଁ ଆମେ ସରକାରଙ୍କୁ ଦାବି ଦେଇଥିଲୁ ଯେ ତାକୁ ଗୋଟେ ପରୀକ୍ଷାମୂଳକ ଭାବରେ କରି ତାହିଁରେ ଯେଉଁମାନେ ପରୀକ୍ଷାରେ ସଫଳ ହେବେ ସେମାନଙ୍କୁ ହିଁ କେବଳ ରାଜସ୍ୱ ସେବାରେ ପଦୋନ୍ନତି ଦେବା ପାଇଁ।
ଆଜି ଆପଣ ମନ୍ତ୍ରୀଙ୍କ ସହ କଥା ହେଲେ, କିଛି ପ୍ରତିଶ୍ରୁତି ଦେଲେ?
ବହୁତ ମନ୍ତ୍ରୀ ବହୁତ ପଜିଟିଭ ପ୍ରତିଶ୍ରୁତି ଦେଇଛନ୍ତି। ଏହି ବାବଦରେ ଯେହେତୁ କିଛି ବ୍ୟକ୍ତିଗତ କାମ ଫଳରେ ଆମର ମାନ୍ୟବର ରାଜସ୍ୱ ମନ୍ତ୍ରୀ ଆମ ସାଙ୍ଗରେ ଯୋଗ ଦେଇପାରିଲେ ନାହିଁ, ଆମର ବିଭାଗୀୟ ମନ୍ତ୍ରୀ, କିନ୍ତୁ ଖୁସିର କଥା ଯେ ଆମ ଗହଣରେ ଆମ ଆଇନ ମନ୍ତ୍ରୀ ଆଜି ଆମର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଏବଂ ଆମ ଯେଉଁ ଚର୍ଚ୍ଚା ଚାଲିଥିଲା ସେ ପୁରା ବହୁତ ପଜିଟିଭ ଫିଡ଼ବ୍ୟାକ୍ ଦେଇଛନ୍ତି ଏବଂ ସେ ଖୁବ୍ ଶୀଘ୍ର ଆମକୁ ଆଜି ଯେହେତୁ ଆମର ନୂତନ କାର୍ଯ୍ୟକର୍ତ୍ତା ଚୟନ ଅଛି, ସରିଲା ପରେ ଯେଉଁ ନୂଆ ବଡ଼ି ସାଙ୍ଗରେ ସେ ଆମକୁ ନିମନ୍ତ୍ରଣ ଦେଇଛନ୍ତି, ଆପଣ ଆପଣଙ୍କର ଯାହା ବି ଡିମାଣ୍ଡସ୍ ଅଛି ଗୋଟେ ମାଇନ୍ୟୁଟ୍ସ ଆକାରରେ ଆପଣ ଆଣିକି ଆମ ସାଙ୍ଗରେ ଡିସ୍କସନ୍ କରନ୍ତୁ ଏବଂ ସେ ଖୁବ୍ ଶୀଘ୍ର ତା ଉପରେ ଚର୍ଚ୍ଚା କରି ସରକାରଙ୍କ ପାଖରେ ତାକୁ ଅନୁମୋଦନ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ।